ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍ ଓ ପିଲାମାନେ, ଫାଇନାଲି ତମର RRB ଗ୍ରୁପ୍ ଡି ରିକ୍ରୁଟମେଣ୍ଟ ତମର ନୋଟିଫିକେସନ୍ ରିଲିଜ୍ ହୋଇଯାଇଛି ଏବଂ ତାର ଯେଉଁ ଆପ୍ଲାଏ ଷ୍ଟାର୍ଟ ମଧ୍ୟ ତାର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏବଂ ଦେଖନ୍ତୁ, ଏଥିରେ ତମର ଯେଉଁ ପୋଷ୍ଟ ଅଛି, ଆମର 22,000 ପ୍ଲସ୍ ଟି ଭ୍ୟାକେନ୍ସି ଅଛି। ସେଥିରେ ଆମର ୟୁନୋକାର ଯେମିତି ରେଲୱେରେ ଜୋନ୍ ଅଛି, ଇଷ୍ଟ କୋଷ୍ଟ ହଉ, ସାଉଥ ଇଷ୍ଟ ହଉ, ସେଣ୍ଟ୍ରାଲ ରେଲୱେ, ସେମିତି ଆମର ଭ୍ୟାରିୟସ୍ କାଟାଗୋରୀର ଯେଉଁ ପୋଷ୍ଟ ଅଛି, ଆମର ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ୱାଇଜ୍ ବାଣ୍ଟି ଦିଆଯାଇଛି। ସୋ ଏଥିରେ ମୁଁ ଆପଣଙ୍କୁ କହିବି ଆପଣ କେଉଁ ଆର୍ଆର୍ବିରେ ଆପ୍ଲାଏ କଲେ ଭଲ ଏବଂ ଆପ୍ଲାଏ ଆପଣ କରିପାରିବେ। ଏବଂ ତାପରେ ଦେଖିବେ ତାର ଯେଉଁ ଅଲଗା ପ୍ରୋସେସ୍ ରହିଛି, ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆମର ସିଲେକ୍ସନ୍ ପ୍ରୋସେସ୍ କେମିତି ତମର ହେବ, ତାପରେ ତମର ଆପ୍ଲାଏ ଡେଟ୍, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ତମର ମେଡ଼ିକାଲ ଷ୍ଟାଣ୍ଡାର୍ଡ କ'ଣ ରହିବ, ସିଲାବସ୍ ମଧ୍ୟ କ'ଣ ରହିବ, ସବୁ ଡିଟେଲ୍ ମିନିମମ୍ ତମର ଯାହା ବି ଯାହା ରିକ୍ୱାରମେଣ୍ଟ ମାନେ ଏଇ ଆର୍ଆର୍ବି ଗ୍ରୁପ୍ ଡିରେ ଆପ୍ଲାଏ କରିବା ପାଇଁ ସବୁ ଏଇ ଭିଡ଼ିଓରେ ଆପଣ ମୁଁ କଭର କରିଦେଇଛି। ସୋ ଫାଷ୍ଟ ତ ଆପଣ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏବଂ ଯଦି ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଆର୍ଆର୍ବି ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, ସେମାନେ ଦେଖିକି ଆପ୍ଲାଏ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ତାର ଡିଟେଲ୍ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ସୋ ଯେଉଁମାନେ କିନ୍ତୁ ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଅଥେଣ୍ଟିକ୍ ଜବ୍, ତ ମାନେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିରେ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ପହଞ୍ଚାଉଛି। ଏବଂ ଯଦି ତା ସହିତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ସେଥିରେ ତାର ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ତାହେଲେ Government of India, Ministry of RRB, Railway Recruitment Board, detail of centralised employment notification CEN number 9/2025. So ଏଇଠି ଦେଖିବା, ଫାଷ୍ଟ ଆମେ ଦେଖିବା ତାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ଅଛି। ସୋ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର date of India notice of employment news, ଯେଉଁଟାକି ଆମର 27/12 ତାର ଆମର ଏମ୍ପ୍ଲୟମେଣ୍ଟ ନୋଟିସ୍ ଆସିଥିଲା। ତାପରେ ଦେଲା opening date and time of online submission of application. ତମର ଯେଉଁ ଷ୍ଟାର୍ଟ ଡେଟ୍ ମୁଁ ଆମେ କହିଥିଲି, ଆମର 31/1/2026ରୁ ଷ୍ଟାର୍ଟ ହେଉଛି। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆମର କ୍ଲୋଜିଂ ଡେଟ୍ କ'ଣ ରହିଛି, ତାର ରହିଛି ଆମର 2/3। ବହୁତ ଗୁଡ଼ିଏ ଦିନ ଅଛି, ତ ଏଇ ଭିତରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଲା last date of application fee payment, ଯେଉଁ ତାର ଯେଉଁ ଫି ପେମେଣ୍ଟ ରହିଛି, ଆପଣ 4/2 3 ପର୍ଯ୍ୟନ୍ତ କରିପାରିବେ। ତାପରେ ଆଉ ଗୋଟେ ମଧ୍ୟ ଦେଲା date and time of for modification window, ଯେଉଁ ଆପଣଙ୍କର ଯଦି କୌଣସି ଭୁଲ ଥିବ, ତାହେଲେ ଆପଣ କରେକ୍ସନ୍ କରିପାରିବେ। ସେଇଟା କେବେ ନା ଆମର 5/3ରୁ ଆମର 14 ଦିନ ଭିତରେ। ତାପରେ ଦେଲା କ'ଣ ନା date during which eligible scribe candidate must provide their scribe details. ଯେଉଁ ଏଇଟାକୁ ମାନଙ୍କ ପାଇଁ, ଯେଉଁମାନେ କି ଫିଜିକାଲି ଡିଜାବିଲିଟି ଥିବ, ସେମାନଙ୍କ ପାଇଁ ଏଇଟା 15/3ରୁ 19/3 ରହିଛି, ସେମାନଙ୍କର ସେମାନେ ସ୍କ୍ରାଇବ୍ ଭରିପାରିବେ। ସୋ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିଦେଲେ, ଆମର 31/1ରୁ ଆମର 2/3 ରହିଛି। ତାପରେ ଦେଲା ଏଠି detail of vacancy at a glance. So ଦେଖିଲା ତ ସମରି ଅଫ୍ ଭ୍ୟାକେନ୍ସିଟା ଆମର ଦେଇଦେଇଛି। ସୋ ଆମର କ'ଣ ଆସିଛି, ତମର ପୋଷ୍ଟ କ'ଣ ଆସିଛି, ଇନିସିଆଲ ପେ କ'ଣ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ କ'ଣ ରହିବ ଏବଂ ଏଜ୍ କ'ଣ ରହିବ ଆଣ୍ଡ ଟୋଟାଲ ଭ୍ୟାକେନ୍ସି କ'ଣ କ'ଣ ଆସିଛି। ସୋ ଦେଖନ୍ତୁ, ଆମର ଯେଉଁ ଭାରିୟସ୍ ପୋଷ୍ଟ ରହିଛି, ଆମର ମୁଁ କହିବି ମଧ୍ୟ ଆମର ଯେଉଁ ଆର୍ଆର୍ବିର ଅଛି, ଆମର ଯେଉଁଥିରେ ବି ଆପ୍ଲାଏ କରିବ, କେଉଁ ପୋଷ୍ଟ କ'ଣ କ'ଣ ତାର ଆସିଛି। ସୋ ତମର ସେଭେନ୍ଥ ସିପିସି ହିସାବରେ ତମର ପେ ମ୍ୟାଟ୍ରିକ୍ସ ରହିବ ଏବଂ ଇନିସିଆଲ ପେ ତମର ରହିଛି ଆମର 18,000 ଟଙ୍କା ରହୁଛି, ଯେଉଁଟାକି ତମର ବେସିକ୍ ପେ ରହିବ। ବାକିକୁ ଛାଡ଼ି ଦେଇକି ତାର ଯାହା ବି ଫେସିଲିଟି ଅଛି ଆମର ସବୁ ମିଳିବ ତମକୁ। ତାର ମେଡ଼ିକାଲ ଷ୍ଟାଣ୍ଡାର୍ଡ କ'ଣ ମିଳିବ? ସୋ ମେଡ଼ିକାଲ ଷ୍ଟାଣ୍ଡାର୍ଡ ଯେଉଁ ଅଛି ଆମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ମଧ୍ୟ ମେଡ଼ିକାଲ ଷ୍ଟାଣ୍ଡାର୍ଡ ମଧ୍ୟ ଅଲଗା ଅଲଗା ଅଛି। ସୋ ଆପଣ ସେଇ ହିସାବରେ ଫିଟ୍ ହୋଇଥିବା ଦରକାର। ତାପରେ ଏଜ୍ ଆଜ୍ ଅନ୍ 1/1/2026 ଅନୁସାରେ ତମର ଯେମିତି ମିନିମମ୍ ଏଜ୍ 18 ବର୍ଷରୁ 33 ବର୍ଷ, ମାନେ ମ୍ୟାକ୍ସିମମ୍ ଏଜ୍ ହୋଇଥିବା ଦରକାର, 18ରୁ 33 ବର୍ଷ ରହିଛି। ଏବଂ ତମର ଯେଉଁ ଟୋଟାଲ ଭ୍ୟାକେନ୍ସି ଅଛି ଆମର 22,195ଟି ଭ୍ୟାକେନ୍ସି ଆସିଛି। ସୋ ଏଠି ଦେଲା railway zone wise detail distribution of vacancy is given in annexure B. So ଆମର ଯେଉଁ ଅଛି different different zone wise vacancy ଆମର ଆନେକ୍ସର ବିରେ ଦେଇଛି। ଆମେ ମଧ୍ୟ ସେଇଟା ଆଜି ଦେଖିବା କ'ଣ କ'ଣ ରହିଛି। ତ ତାପରେ ଦେଖିବା ଆମର ଯେଉଁ medical standard for the post. ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ ତମ କ'ଣ କ'ଣ ଫିଟ୍ ହୋଇଥିବା ଦରକାର। ଏଇଠି ଆମର ଚାରି ପ୍ରକାର ମେଡ଼ିକାଲ ଷ୍ଟାଣ୍ଡାର୍ଡ ଅଛି ହେଲା। ଗୋଟେ ହେଉଛି A2, ଆଉ ଗୋଟେ ହେଉଛି A3, ଆଉ ଗୋଟେ ହେଉଛି B1, ଆଉ ଗୋଟେ ହେଉଛି C1। ତ ଯେଉଁ ଜେନେରାଲ ଫିଟନେସ୍ ଦେଖ, ଜେନେରାଲ ଫିଟନେସ୍ ତମର physically fit in all respect ହୋଇଥିବା ଦରକାର ଏବଂ କିନ୍ତୁ ଯେଉଁ ଭିଜୁଆଲି ଆମର ଆକ୍ୟୁଟ୍ ରହିଛି, ସୋ ଏଇ ହିସାବରେ ତମର ଟିକେ ଚେଞ୍ଜ ରହିବ। ଯେମିତି ଡିଷ୍ଟାନ୍ସ ଭିଜନ ତମର A2 ପାଇଁ ଅଛି 6/9, 6/9 ଅଛି, ୱିଥାଉଟ୍ ଗ୍ଲାସେସ୍ ରହିଛି ଏବଂ ନିୟର ଭିଜନ ଦେଖିପାରୁଥିବେ ଏବଂ must pass test colour vision, ଯେମିତି ବାଇନୋକୁଲାର ଭିଜନ, ଏସବୁ ଆମର ପାସ୍ ହୋଇଥିବା ଦରକାର। ଏବଂ ତମର A3 ପାଇଁ ରହିଛି ଆମର ଡିଷ୍ଟାନ୍ସ ଭିଜନ ରହିଛି ଆମର 6/9, 6/9 ରହୁଛି ଏବଂ ଯେଉଁମାନେ କି ଗ୍ଲାସେସ୍ ୟୁଜ୍ କରୁଛନ୍ତି, ସେମାନଙ୍କର ପାୱାର ଲେନ୍ସ 2Dରୁ ଅଧିକ ହୋଇନଥିବା ଦରକାର। ଏବଂ ତାପରେ ଯେଉଁମାନେ କି ଆସିଲା B1, show B1ରେ ଆମର ଡିଷ୍ଟାନ୍ସ ଭିଜନ ଆମର 6/9, 6/12 ରହୁଛି ଏବଂ ଯେଉଁମାନେ କି ଗ୍ଲାସ୍ ୟୁଜ୍ କରୁଛନ୍ତି, ସେମାନଙ୍କର 4Dରୁ ଅଧିକ ହୋଇନଥିବା ଦରକାର, ଯେଉଁ ଆମର ପଏଣ୍ଟ ରହୁଛି। ଏବଂ ତାପରେ ରହିଲା ଆମର ଯେଉଁ C1, ଯେଉଁ C1ରେ କ'ଣ ଡିଷ୍ଟାନ୍ସ ଭିଜନ ଆମର ରହୁଛି 6/12 ବା 6/18 with or without glasses ଏବଂ ନିୟର ଭିଜନ ଯେଉଁଟାକି ଆମର 0.6 ରହିଛି ଏବଂ 0.6 ରହିଛି ଆମର with or without glasses. So ଏହା ତ ଆମର ମେଡ଼ିକାଲ ଫିଟନେସ୍ ରହିଛି। ସୋ ଏଇ ଯେଉଁ ତମେ ଯେତେବେଳେ ମେଡ଼ିକାଲ ଫିଟନେସ୍ ଚେକ୍ ହେବ, ସେଇ ହିସାବରେ ତମକୁ ପୋଷ୍ଟରେ ଯେଉଁ ବି ମେଡ଼ିକାଲ ଷ୍ଟାଣ୍ଡାର୍ଡ ଥିବ, ତମକୁ ସେଇ ହିସାବରେ ତମକୁ ପୋଷ୍ଟ ଦିଆଯିବ। ତମକୁ ଏଜ୍ ଲିମିଟ୍ ତ ଆମର 18 ବର୍ଷରୁ 30 33 ବର୍ଷ ଦେଖିଥିଲେ। ଆମର କଟ୍ ଅଫ୍ ଡେଟ୍ ଥିଲା ଆମର କେତେ ନା ଆମର 1/1/2026। ସୋ ଏଠି ମଧ୍ୟ ଆମର ଦେଇଦେଇଛି, ଆମର ଅପର ଏଜ୍ ଲିମିଟ୍ ଦେଇଦେଇଛି, ଆମର ଲୋୟର ଏଜ୍ ଲିମିଟ୍ ଦେଇଦେଇଛି, ମାନେ କେଉଁ କେଉଁ ଡେଟ୍ ପରେ ଜନ୍ମଗ୍ରହଣ କରିଥିବେ ଏବଂ କେଉଁ କେଉଁ ଡେଟ୍ ପୂର୍ବରୁ ଜନ୍ମଗ୍ରହଣ କରିଥିବେ। ସୋ UR, UWS ପିଲାମାନେ 2/1/1993 ପୂର୍ବରୁ।
ଜନ୍ମଗ୍ରହଣ କରିନଥିବେ ଏବଂ 2/1/1990 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ OBC ଏବଂ SC ST ପିଲାମାନେ 2/1/1988 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ। ସୋ ଆ ପରେ ଏବଂ 1/1/2008 ଏଇ ଭିତରେ ତୁମେ ଯଦି ଜନ୍ମଗ୍ରହଣ କରିଛ, ତାହେଲେ ତୁମେ ଏଇଥିରେ ଆପ୍ଲାଏ କରିପାରିବ। ଏଇଠି ମଧ୍ୟ ଆମର upper age limit, lower age limit ମଧ୍ୟ ଦେଇଦେଇଛି। ସୋ ଆକୁ ଛାଡ଼ି ଦେଇକି ମଧ୍ୟ ଆମର ରିଲାକ୍ସେସନ୍ ଜାଣିଥିବ, ଆମର ପ୍ରାୟତଃ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଆମର ସମାନ ରିଲାକ୍ସେସନ୍ ରହୁଛି। ଏଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଲା ନା କ'ଣ ନା candidate should note the date of birth filled in the application should be as recorded on the matriculation. So ତମେ ଯାହା ବି ଡେଟ୍ ଅଫ୍ ବାର୍ଥ ଫିଲ୍ଡ କରୁଛ ଆପ୍ଲିକେସନରେ, ଯେମିତି ତମର ମ୍ୟାଥ ଯେଉଁ ଆମର ଯେଉଁ 10th certificate ସହିତ ଯେମିତି ସମାନ ଥିବ। ଯଦି ତ ନାହିଁ, ତାହେଲେ ଯଦି ଡିଫରେନ୍ସ ଡେଟ୍ ବାହାର, ତାହେଲେ ତମକୁ ସେଥିରେ ଡିସ୍କ୍ୱାଲିଫାଇ କରାଯିବ। ଦେଲା ଏଜୁକେସନ୍ କ୍ୱାଲିଫିକେସନ୍ ନା please see annexure 1. So annexure 1 education qualification ମୁଁ ତମକୁ କହିବି କ'ଣ କ'ଣ ତାର ଯେଉଁ ରହିଛି। ତାପରେ ଦେଖିବା ଏକ୍ଜାମିନେସନ୍ ଫି। ସୋ ଏଥିରେ ଏକ୍ଜାମିନେସନ୍ ଫି କ'ଣ ରହିବ for all candidate? All candidate ମାନେ ଦେଖ, SC, ST, ex-serviceman, PWD, female, ଏମାନଙ୍କୁ ଛାଡ଼ି ଦେଇକି ବାକି ଯେଉଁମାନେ ରହିଲେ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଏବଂ 500 ଟଙ୍କାରୁ ତୁମର 400 ଟଙ୍କା ତୁମକୁ ରିଫଣ୍ଡେବୁଲ୍ କରାଯିବ। ଯେତେବେଳେ ତୁମେ CBT ବା ତାର କମ୍ପ୍ୟୁଟର ବେସ୍ ଟେଷ୍ଟ ଦିବ, ତାହେଲେ ତୁମକୁ ରିଫଣ୍ଡେବୁଲ୍ କରାଯିବ। ଏବଂ ବାକି ସେମାନଙ୍କୁ ଛାଡ଼ିଦେଲେ ଯେଉଁମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ ଏବଂ 250 ଟଙ୍କା ବି ତୁମକୁ ରିଫଣ୍ଡ କରାଯିବ ଯେତେବେଳେ ତୁମେ ଆପିୟରିଂ କରିବ କମ୍ପ୍ୟୁଟର ବେସ୍ ଟେଷ୍ଟ। ଦେଖିବା ଆମର ମେନ୍ ତମର ରିକ୍ରୁଟମେଣ୍ଟ ପ୍ରୋସେସ୍ ତମର RRB group D 2026 ପାଇଁ କ'ଣ କ'ଣ ରହିଛି। ତ ତମର ଏଇଠି ଚାରିଟି ପ୍ରକ୍ରିୟାରେ ହେବ। ଗୋଟେ ତମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ତମର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ତମର document verification and medical examination. ଏଇ ଚାରିଟି ପ୍ରକ୍ରିୟା ତମର RRB group ଡିରେ ତମର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଫାର୍ଷ୍ଟ ତମର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଟୋଟାଲ ତମର ଟାଇମ୍ ଡ୍ୟୁରେସନ୍ ରହିଛି ଆମର 90 ମିନିଟ୍ର ହେବ। ତମର ଚାରିଟି ଆସିବ, ଚାରିଟି ପାର୍ଟ ଆସିବ। ଜେନେରାଲ ସାଇନ୍ସ ଆସିବ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆସିବ ଏବଂ general awareness and current affairs ଆସିବ। ଆମର 25ଟା 25ଟା କୋଶ୍ଚିନ୍, 30ଟା ଏବଂ ଟୋଟାଲ ଆମର 100ଟା କୋଶ୍ଚିନ୍ ଆସିବ। ତ ଗୋଟେ କୋଶ୍ଚିନ୍କୁ ତମର ଗୋଟେ ମାର୍କ ଲେଖା ରହିଛି ଏବଂ ତମର ଯେଉଁ ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଏଇଟା ଆମର 1/3, ମାନେ 0.33 ମାର୍କ ତମର ନେଗେଟିଭ୍ ମାର୍କିଂ ରହିଛି ଏଥିରେ ତମର। ଏବଂ ତମକୁ ମିନିମମ୍ ପରସେଣ୍ଟେଜ ତମକୁ କ୍ୱାଲିଫାଇ କରିବାକୁ ହେଲେ, ମାନେ ତମେ ଯେଉଁ ତାପରେ ନେକ୍ସଟ ଷ୍ଟେଜ୍ ଅଛି ଆମର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଅଛି, ସେଇଠିକି ଯିବାକୁ ହେଲେ ତମକୁ କେତେ ପରସେଣ୍ଟ ତମକୁ ରଖିବାକୁ ପଡ଼ିବ? ଆମର UR ମାନଙ୍କୁ 40% ରଖିବାକୁ ପଡ଼ିବ, EWS ପିଲାମାନଙ୍କୁ 40% ରଖିବାକୁ ପଡ଼ିବ ଏବଂ OBC ଯେଉଁମାନେ କି 30, ST 30 ଏବଂ ST 30, ଏତିକି ପରସେଣ୍ଟେଜ ତମେ ରଖିଲେ ତାହେଲେ ତମକୁ ନେକ୍ସଟ ଷ୍ଟେଜ୍ ପାଇଁ ତମକୁ ଡକାଯିବ, ଯେଉଁଟାକି ତମର ଫିଜିକାଲି ଆମର ଫିଟନେସ୍ ଟେଷ୍ଟ ହେବ। ତାପରେ ତମର କୋଶ୍ଚିନ୍ ଟାଇପ୍, ଆମର ଯେଉଁ ସିଲାବସ୍ ତମର କ'ଣ କ'ଣ ରହିବ। ସୋ ଏଇଠି ମଧ୍ୟ ସିଲାବସ୍ ଦେଇଦେଇଛି ଆମର ମ୍ୟାଥମେଟିକ୍ସରେ କ'ଣ କ'ଣ ଆସିବ, ଯେ ଆମର ବହୁତ ଇଜି ଲେଭେଲ୍ ଆସିବ, ଯେହେତୁ ଆମର 10th ଷ୍ଟାଣ୍ଡାର୍ଡ଼ର ଏଇଟା ଆମର ରହୁଛି ଏକ୍ଜାମ୍। ସୋ ଆପଣ ମଧ୍ୟ ଏଇଠି ସିଲାବସ୍ ଦେଖି ନେଇପାରୁଥିବେ। ମୁଁ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣ ଏଥିରେ ସିଲାବସ୍ ଗୁଡ଼ା ଦେଖିନେବେ କ'ଣ କ'ଣ ତାର ରହିଛି ଆମର RRB group D ପାଇଁ। ତାପରେ ଦେଖିବେ ଯେଉଁମାନେ ଯେଉଁ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁମାନେ କି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ଆମର ଯେଉଁମାନେ କି କ୍ଲିୟର କଲେ, ସେମାନେ ଫିଜିକାଲି ଏଫିସିଏନ୍ସି ପାଇଁ ଡକାଯିବ। ଏବଂ ତମେ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ନା PET three time। Three time ମାନେ ସୋ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ଆମର ସିଲେକ୍ସନ୍, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯିବ, ଆମର ତମର ଯେତିକି ଭ୍ୟାକେନ୍ସି ଆସିଛି, ଆମର ଧର ତମର 50ଟା ଭ୍ୟାକେନ୍ସି ଅଛି, ଇଣ୍ଟୁ ଥ୍ରୀ ମାନେ ତମର 150 ତମର କ୍ୟାଣ୍ଡିଡେଟ୍ ତମକୁ ସିଲେକ୍ସନ୍ କରାଯିବ ଆମର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ପାଇଁ। ସୋ ଏମିତି ତାର ରହିଛି ଆମର। ତାପରେ ତମର ଯେଉଁ ଏଇଠି ଯେଉଁ କ'ଣ କ'ଣ ଏଫିସିଏନ୍ସି ଟେଷ୍ଟ ହେବ, ତମର ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଲଗା ଅଲଗା ରହିଛି। କ'ଣ କ'ଣ ରହିଛି? ସୋ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନା should be able to lift and carry 35 kg of weight for a distance of 100 meter in 2 minute. So ତମକୁ 35 କେଜିର ଗୋଟେ ୱେଟ୍ର ଗୋଟେ ବ୍ୟାଗ୍ଟେ ତମକୁ କ୍ୟାରି କରିବାକୁ ପଡ଼ିବ 100 ମିଟର ଡିଷ୍ଟାନ୍ସରେ, ତମକୁ 2 ମିନିଟ୍ରେ ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ without putting the weight down, ତମକୁ ବିନା ତଳେ ଥୋଇକି ତମକୁ ନେବାକୁ ପଡ଼ିବ। ଏବଂ ଫିମେଲ୍ ମାନଙ୍କ ପାଇଁ ଆମର 20 କେଜି ୱେଟ୍ ରହିଛି ଏବଂ ମେଲ୍ ମାନଙ୍କ ପାଇଁ ଆମର 35 କେଜିର ୱେଟ୍ ରହିଛି। ଏବଂ ଆଉ ଗୋଟେ କ'ଣ ରହିଛି, ତମକୁ ଗୋଟେ 100, ଯେଉଁ 1 କିଲୋମିଟର ତମକୁ ଗୋଟେ ରନିଂ, ଯେଉଁଟାକି ଆମକୁ 4 ମିନିଟ୍ 15 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ମେଲ୍ ମାନଙ୍କ ପାଇଁ ଏବଂ ଫିମେଲ୍ ମାନଙ୍କ ପାଇଁ ଆମକୁ 5 ମିନିଟ୍ 40 ସେକେଣ୍ଡ ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଏଇଟା ତମ ଦୁଇଟାଙ୍କ ରହିଲା ଆମର ଯେଉଁ ଫିଜିକାଲି ଫିଟନେସ୍ ଏଫିସିଏନ୍ସି ଟେଷ୍ଟ ରହିଛି, ଏଇଟା ତମର ଗଲା। ତାପରେ ଯେଉଁମାନେ କି ଏଥିରେ କ୍ଲିୟର କଲେ, ସେମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଡକାଯିବ। ତାପରେ ତମର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ସୋ ଏଇ ଚାରିଟି ପ୍ରକ୍ରିୟାର ମାନେ ତମର ମାର୍କକୁ ନେଇକି ତମର ଯେଉଁ କେଉଁ ପୋଷ୍ଟ ତମକୁ ଦିଆଯିବ, ସେଇଟା ତମକୁ RRB ତମକୁ ଡିସ୍କସନ୍ କରିବ। ସୋ how to apply, କେମିତି ଆପ୍ଲାଏ କରିବେ? ତମର ଫାଷ୍ଟ କ୍ରିଏଟ୍ କରିବେ ଆକାଉଣ୍ଟ, ମାନେ କି ଗୋଟେ RRBରେ। ସୋ ଯେଉଁ RRBରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ RRBରେ ଆକାଉଣ୍ଟ, ମାନେ ଆକାଉଣ୍ଟ କ୍ଲିକ୍ କରିକି ଆପଣ ଯେମିତି ତାର ଥିବ ଆପ୍ଲାଏ ସେଇ ହିସାବରେ ଭରିବେ। ଏଇଠି ତାର ମୋତେ ସବୁ ଡିଟେଲ୍ ଦେଇଦେଇଛି, କେମିତି କ'ଣ ଭରିବେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍, ଏବଂ କ'ଣ କ'ଣ ତାର ଡକ୍ୟୁମେଣ୍ଟ ଦରକାର ହେଉଛି ମଧ୍ୟ ଏଥିରୁ ନେଇକି ଦେଖିପାରିବେ। ତ ପିଲାମାନେ, ଆମେ ଏଠି ଦେଖିବେ ତମର ଯେଉଁ RRB group ଡିରେ ତମର କ'ଣ କ'ଣ ପୋଷ୍ଟ ଅଛି ଆମର 2026 ପାଇଁ। ଦେଖ, ତମର ଏଠି 14ଟା କ୍ୟାଟାଗୋରୀ ତମର ପୋଷ୍ଟ ଅଛି। ସୋ ଏଠି ଆମେ ଦେଖିଦେବା ପୋଷ୍ଟ କ'ଣ ରହିବ ଏବଂ ତୁମର ଡିପାର୍ଟମେଣ୍ଟ କେଉଁ ଡିପାର୍ଟମେଣ୍ଟରୁ ଆସିଛି ଏବଂ ସବଜେକ୍ଟ ଡିପାର୍ଟମେଣ୍ଟ ଏବଂ ତୁମର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ସୋ ଏଇ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ତୁମକୁ କ'ଣ ରହିଛି, ତୁମକୁ ପୋଷ୍ଟ ଦିଆଯିବ। ଏବଂ ଏଜ୍ ତ ଆମେ ଜାଣିଥିଲେ, ସମସ୍ତଙ୍କର ଆମର 18ରୁ 33 ବର୍ଷ ହୋଇଥିବା ଦରକାର। ଏବଂ କ୍ୱାଲିଫିକେସନ୍, ସୋ କ୍ୱାଲିଫିକେସନ୍ କ'ଣ? ଆମର 10th pass ହେଉ କିମ୍ବା ITI ହେଉ କିମ୍ବା ତାର ଇକ୍ୱିଭାଲେଣ୍ଟ ହେଉ, ଯଦି ଯାହା ବି କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ଆପଣ ଏ ସବୁ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ଦେଖ, ତମର କ'ଣ କ'ଣ ପୋଷ୍ଟ ଅଛି, ଆମେ ଗୋଟେ ଦେଖିଦେବା। ତମର ଆସିଷ୍ଟାଣ୍ଟ TRD ମାନେ ତ ହେଉଛି ଆମର ଯେଉଁ ଆସିଷ୍ଟାଣ୍ଟ ଟ୍ରାକ୍ସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଏବଂ assistant operation, assistant TL and AC, ଆମର ଯେଉଁଟା ଆମର ହେଉଛି କ'ଣ ନା ଆମର train lighting and air conditioning, assistant S&T। S&T ହେଉଛି ଆମର ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍। ତାପରେ ତମର ପଏଣ୍ଟସ୍ ୱାନ୍ ବି ରହିଛି, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ରହିଛି, ଆମର ଟ୍ରାକ୍ ମେଣ୍ଟେନର ବି ରହିଛି, ଆସିଷ୍ଟାଣ୍ଟ ବ୍ରିଜ୍ ରହିଛି, ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱାଗନ୍ ରହିଛି, ଆସିଷ୍ଟାଣ୍ଟ ଲୋକୋ ସେଡ୍ ରହିଛି, ଆସିଷ୍ଟାଣ୍ଟ ଆମର ଏଇଟା ରହିଛି P&W, ମାନେ ହେଉଛି ପରମାନେଣ୍ଟ we. ତାପରେ ଆସିଷ୍ଟାଣ୍ଟ ଅପରେସନ୍ ଏବଂ assistant loco shed electrical, assistant signal and telecommunication. So ଏଇ 14ଟା କ୍ୟାଟେଗୋରୀ ତମର ପୋଷ୍ଟ ଅଛି। ଆପଣ ଚାହିଁଲେ ଏଇଠି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖିପାରୁଥିବେ। ସୋ ତାପରେ ଦେଖିବା ଯେଉଁ ପୋଷ୍ଟ ଅଛି ଆମର, ମୁଁ ତ କହିଥିଲି ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ RRB ଅଛି। ସୋ ତମେ କେଉଁ RRBରେ ତମେ ଆପ୍ଲାଏ କଲେ ତମକୁ ଭଲ ହେବ? ଦେଖ, RRB ଆମର ଡିଫରେଣ୍ଟ, ତମେ ଯେଉଁଥିରେ ବି ଚାହିଁଲେ ଆପ୍ଲାଏ କରିପାରିବ। କିନ୍ତୁ ତମେ ଯଦି ଏଥିରେ ଆମର RRB Bhubaneswar ମଧ୍ୟ ପୋଷ୍ଟ ଅଛି, ତମେ ଯଦି ସେଇଥିରେ ଆପ୍ଲାଏ କରିବ, ତମକୁ ସବୁ ସୁବିଧା ହେବ। ତମେ ନିଜ ଷ୍ଟେଟ୍ରେ ତମେ ଏଥିରେ ଜବ୍ ପାଇପାରିବ। ସୋ RRB ଭୁବନେଶ୍ୱରରେ ଆପ୍ଲାଏ କରିପାରିବ, ନହେଲେ ତମେ RRB କୋଲକାତାରେ ଆପ୍ଲାଏ କରିବ ମଧ୍ୟ। ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଟା ତମ ନିୟର ଲୋକେସନ୍ ହେବ, ତମେ ସେଇଠି ଆପ୍ଲାଏ କର। ସୋ ଏଇଠି RRB Bhubaneswar apply କର, ଯେହେତୁ ଆମ ଓଡ଼ିଶା ଷ୍ଟୁଡେଣ୍ଟ ପାଇଁ ଭଲ ହେବ RRB ଭୁବନେଶ୍ୱରଟା। ଏଠି ମଧ୍ୟ ଭୁବନେଶ୍ୱର ପାଇଁ କ'ଣ କ'ଣ ପୋଷ୍ଟ ଅଛି, ଏଠି ଦେଖିନିଅନ୍ତୁ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରିଜ୍ ଆସିଛି, ଟୋଟାଲ୍ ଆମର ପାଞ୍ଚଟା ପୋଷ୍ଟ ଆସିଛି। ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱାଗନ୍ ଅଛି, ଟୋଟାଲ୍ 48ଟା ପୋଷ୍ଟ ଆସିଛି। ଆସିଷ୍ଟାଣ୍ଟ ଲୋକୋ ସେଡ୍ ଅଛି ଆମର ପାଞ୍ଚଟା ପୋଷ୍ଟ ଆସିଛି। ଆସିଷ୍ଟାଣ୍ଟ ଅପରେସନ୍ ଅଛି ଆମର ଆଠଟା ପୋଷ୍ଟ ଆସିଛି। ଆସିଷ୍ଟାଣ୍ଟ TL and AC ଅଛି ଆମର ସାତଟା ପୋଷ୍ଟ ଆସିଛି। ଆସିଷ୍ଟାଣ୍ଟ P&W total ପାଞ୍ଚଟା ପୋଷ୍ଟ ଅଛି। ଟ୍ରାକ୍ ମେଣ୍ଟେନରରେ ସବୁଠୁ ଅଧିକ ପୋଷ୍ଟ ଆସିଛି ଆମର 400ଟା ପୋଷ୍ଟ। ତାପରେ ତମର ଆସିଷ୍ଟାଣ୍ଟ S&Tରେ ଆମର 43ଟା, ଟ୍ରାକ୍ ମେସିନରେ ଆମର 77ଟା ଏବଂ ପଏଣ୍ଟସ୍ ୱାନ୍ରେ ମଧ୍ୟ ବି ଅଧିକ ପୋଷ୍ଟ ଅଛି ଆମର 163ଟା। ଏବଂ ତାପରେ ଆମର ଆସିଷ୍ଟାଣ୍ଟ TRDରେ ଅଛି 42ଟା ପୋଷ୍ଟ। ଏମିତି ଦେଇ ଟୋଟାଲ୍ ତମର 850ଟା ପ୍ଲସ୍ ଭ୍ୟାକେନ୍ସି ଅଛି ଆମର କେବଳ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ପାଇଁ। ସୋ ଆପଣ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବେ, ନଚେତ ଏଇଥିରେ ତ ଭଲ ହେବ ଆପଣଙ୍କୁ ଆପ୍ଲାଏ କଲେ। ଯଦି ଆପଣ କେଉଁମାନେ କି କୋଲକାତା ଯେଉଁ ନିୟର ଲୋକେସନ୍ ରହୁଛନ୍ତି, ଆପଣ ମଧ୍ୟ ସେଇଥିରେ ଆପ୍ଲାଏ କରିପାରିବେ, କାରଣ କୋଲକାତା ଲୋକେସନରେ ବି ଅଧିକ ପୋଷ୍ଟ ଅଛି ମାନେ RRB Bhubaneswar ଅପେକ୍ଷା। ସୋ ଏତିକି ଥିଲା ଆମର ମିନିମମ୍ ରିକ୍ୱାରମେଣ୍ଟ। ଯାହା ଯାହା ଯଦି କୌଣସି ଆପଣଙ୍କ ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନଚେତ ଏଇ ଯେଉଁ ଟେଲିଗ୍ରାମରେ PDF ଆପଣ ପାଇପାରିବେ, ସେଥିରୁ ଯାଇକି ମଧ୍ୟ ଟିକେ ଭଲ କରି ଦେଖିନେବେ କ'ଣ କ'ଣ ରହୁଛି। ଏବଂ ଆପ୍ଲାଏ କରିବାକୁ ଭୁଲିବେ ନାହିଁ, ଭଲରେ ଆପ୍ଲାଏ କରିବେ, କାରଣ ବହୁତ ଡେଟ୍ ରହିଛି।